ଗତ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତକୁ ନେଇ ଗତକାଲି କନ୍ଧମାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ଧମାଳ ଗସ୍ତରେ ଆସି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକାର୍ପଣ କରିଥିଲେ। କିନ୍ତୁ ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଜିଲ୍ଲାର ଜି ଉଦୟଗିରି ବିଧାୟକ ଏବଂ ବାଲିଗୁଡ଼ା ବିଧାୟକଙ୍କୁ ଡକା ଯାଇନଥିଲା ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। କେବଳ ଏତିକି ନୁହଁ, ସେମାନଙ୍କ ଦାବି ମେଡିକାଲ କଲେଜର ନିର୍ମାଣ କାମ ଏବେ ବି ଚାଲିଛି। ତେଣୁ ମେଡିକାଲ କାମ ସମ୍ପୂର୍ଣ୍ଣ ସରିନଥିବା ବେଳେ ଏହାକୁ ତରବରିଆ ହୋଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତେବେ ଏହାର ସ୍ପଷ୍ଟୀକରଣ ଦେବାକୁ କଂଗ୍ରେସ ଦାବି କରିଛି। ଯଦି ଆଗାମୀ 15 ଦିନ ମଧ୍ୟରେ ସରକାର ଓ ପ୍ରଶାସନ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଜିଲ୍ଲା କଂଗ୍ରେସ ପକ୍ଷରୁ ମେଡିକାଲ କଲେଜ ସମ୍ମୁଖରେ ଧାରଣା ଦିଆଯିବ ବୋଲି କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଚନ୍ଦ୍ରଶେଖର ପରିଡ଼ା କହିଛନ୍ତି।
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, INTC ସଭାପତି ଘନ କୁମାର ଶବର, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ହେମନ୍ତ କୁମାର କର, ଶ୍ୟାମସୁନ୍ଦର ବଡ଼ସେଠ, ରଜତ ମହାନ୍ତି, ବସନ୍ତ ପାଢ଼ୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମକୁ ରାଜ୍ୟ ସରକାର ଆମ ଜିଲ୍ଲାବାସୀଙ୍କୁ ଧୋକା ଦେଇ ଚାଲିଯାଇଛନ୍ତି। ମୁଖ୍ୟମନ୍ତ୍ରୀ 2 ଦିନ ତଳେ, 3 ଦିନ ତଳେ ଆସି ଯେଉଁ ଉଦ୍ଘାଟନ କଲେ ଆଉ ତାଙ୍କ ଭାଷଣରେ, ଅଭିଭାଷଣରେ ଯେଉଁ କଥା କହିଲେ ଯେ ଲୋକାର୍ପଣ କଲି କନ୍ଧମାଳ ଜିଲ୍ଲା ମେଡ଼ିକାଲ କଲେଜକୁ, ଲୋକଙ୍କୁ ଅର୍ପଣ କଲେ, ଲୋକଙ୍କ କାମରେ ଲାଗିବା କଥା। କିନ୍ତୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ କମିଟି କରାଯାଇଥିଲା। ଆମେ ଯାଇକି ମେଡ଼ିକାଲ କଲେଜରେ ପହଞ୍ଚିଲା ବେଳକୁ ମେଡ଼ିକାଲ କଲେଜ ତାଲା ପଡ଼ିଛି, ମେଡ଼ିକାଲ କଲେଜରେ ଡକ୍ଟର ନାହାନ୍ତି, ମେଡ଼ିକାଲ କଲେଜ ଆରମ୍ଭ ହୋଇନାହିଁ, କଲର୍ ମରା ଚାଲିଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, AICC ସଦସ୍ୟ ଘନ କୁମାର ଶବର, ଯୁବ କଂଗ୍ରେସର ସିଲୁ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।